ମୁଁ ଚନ୍ଦ୍ରଶେଖର ପଣ୍ଡା, ଆଡ଼ଭୋକେଟ୍, ବ୍ୟାସନଗର ମିଳିତ ମଞ୍ଚର ଆବାହକ। ଆମେ ଦୀର୍ଘ ଦିନ ଧରିକିରି ଆମର ଦାବି ଅଛି, ଯାଜପୁର ରୋଡ଼ରେ ରେଲୱେ ଡିଭିଜନ ହେଉ, ଗୋଟେ ରେଲୱେ ଓଭରବ୍ରିଜ୍ ହେଉ, ଗଳି ପୋଲ ହେଉ। ସେଥିପାଇଁ ଦୀର୍ଘ ଦିନର ଆନ୍ଦୋଳନ ସତ୍ତ୍ୱେ, ଦରଖାସ୍ତ ଅଭିଯାନ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରୁନାହିଁ। ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଯାଜପୁର ରୋଡ଼ ବଜାରକୁ ରେଲୱେ ଯେଉଁ ଟ୍ରାକ୍ ଦୁଇ ଭାଗରେ ବିଭକ୍ତ କରିଛି ଏବଂ ସେଥିରେ ଗୋଟେ ପଟରେ ଡାକ୍ତରଖାନା, ସ୍କୁଲ, ମୁଖ୍ୟ ବଜାର, ଆର ପଟରେ କଲେଜ, ତହସିଲ ଅଫିସ, ମ୍ୟୁନିସିପାଲିଟି ଅଫିସ ଏବଂ ଅନ୍ୟ ଅନ୍ୟ ସମସ୍ତ ବଜାର, ଥାନା ଏସବୁ ଥିବା ଭିତରେ ଏପଟ ଲୋକମାନେ ସେପଟକୁ ଯିବା ପାଇଁ, ସେପଟ ଲୋକମାନେ ଏପଟକୁ ଆସିବା ପାଇଁ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଗତ 30-40 ବର୍ଷ ଧରିକି ଗୋଟେ ସମସ୍ୟା ଅଛି। ଏବେ ଯେଉଁ ହଠାତ୍ କିଛି ଲୋକ ସଂଖ୍ୟାରେ ବୃଦ୍ଧି ଘଟିଛି, ଲକ୍ଷାଧିକ ଲୋକ, 1.5 ଲକ୍ଷ ଲୋକ ବର୍ତ୍ତମାନ ଯାଜପୁର ରୋଡ଼ର ବାସିନ୍ଦା ସଂଖ୍ୟା ହେଲାଣି ଏବଂ ସେମାନେ ସବୁ ଲୋକ ଏବଂ ପ୍ଲାଣ୍ଟର ଯେଉଁ ଲୋକମାନେ ଏଠି ଆସିବା ଫଳରେ ଗହଳି ବୃଦ୍ଧି ପାଇଛି। ଯାହାଫଳରେ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି ଯେଉଁ ଗଳିପୋଲ ଏବଂ ଓଭରବ୍ରିଜ୍ର। ସେଥିପାଇଁ ଟଙ୍କା ସାଙ୍କସନ୍ ହେଇଥିଲେ ମଧ୍ୟ କୌଣସି ନା କୌଣସି ସ୍ଥାନରେ ସରକାରୀ ସ୍ତରରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କ ଭିତରେ ସମନ୍ୱୟର ଅଭାବରୁ ଏଇ ଗଳିପୋଲ ବା ଓଭରବ୍ରିଜ୍ ହେଇପାରୁନାହିଁ। ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆଜି ବସିଥିଲୁ, ସବୁ ଦଳର ସମସ୍ତ ଦଳ ସର୍ବଦଳୀୟ ଗୋଟେ ବୈଠକ କରିକିରି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆଜି ଆମେ ବସିଥିଲୁ।
ମୁଁ ଚନ୍ଦ୍ରମଣି ସାମଲ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ତଥା ଏ ମିଳିତ ମଞ୍ଚର ମୁଁ ଉପଦେଷ୍ଟା ଅଛି। ଆଜି ଯେଉଁ ବ୍ୟାସନଗର ଯେଉଁ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ମୁଖ୍ୟ ହେଉଛି ଆମର ଯେ ରେଲୱେ ବ୍ରିଜ୍, ଓଭର ବ୍ରିଜ୍ ଏବଂ ଗଳିପୋଲ। କାରଣ ଆମର ମେଡ଼ିକାଲଟା ରହିଲା ସେକଡ଼େ ଏକରେ, ଯେତେକ ଅଫିସ୍ ରହିଲା ଏକରେ। ତେଣୁ ସମସ୍ତ ରୋଗୀ ଯେତେବେଳେ ଆସୁଛନ୍ତି, ରୋଗୀ ଗୋଟେ ଦୁଇଟା ଆମ୍ବୁଲାନ୍ସ ଆସୁଛି, ସେତେବେଳେ ଗେଟ୍ ପଡ଼ିଯାଉଛି। ସେ ଗେଟ୍ ପଡ଼ିଗଲା ଭିତରେ ରୋଗୀ ସେଠି ଅଧଘଣ୍ଟେ ପ୍ରାୟ ବିଳମ୍ବରେ ଯାଇକି ମେଡ଼ିକାଲରେ ପହଞ୍ଚୁଛି। ତେଣୁ ଏଇ ସମସ୍ୟା ହେଉଛି, ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେତେବେଳେ ଅପେକ୍ଷା କରୁଛି, ତାହେଲେ ସେ ରୋଗୀ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ତେଣୁ ଆମର ଏ ଦୀର୍ଘ ଦିନର ଦାବି, ଏ ମିଳିତ ମଞ୍ଚର ଦାବି ଯେ ଦୀର୍ଘ 10,000 ଧରିକି ଆମେ ବିଗତ ମାସରେ ଆମେ ଦସ୍ତଖତ କରିକି ପଠାଇଥିଲୁ, ରେଲୱେ ମନ୍ତ୍ରୀକି ମଧ୍ୟ ଦେଖା କରିଥିଲୁ। ତେଣୁ ରେଲୱେ ମନ୍ତ୍ରୀ ଆମକୁ ସପୋର୍ଟ କରିଥିଲେ ଏବଂ କହିଥିଲେ ନିଶ୍ଚିନ୍ତ ହେବ। ତେଣୁ ଆଜି ମଧ୍ୟ ସାଙ୍କସନ୍ ହେଇଛି, ଆମେ ଶୁଣୁଛୁ ଟଙ୍କା, ଚନ୍ଦ୍ରଶେଖର ବାବୁ କହୁଛନ୍ତି ଯେ ଆମର 81,000 କୋଟି, 81 କୋଟି ଲକ୍ଷ ଟଙ୍କା ଆସିଛି। ତେଣୁ ତାକୁ ନିଶ୍ଚିନ୍ତ ଭାବରେ ଆମ ଏ ଅଞ୍ଚଳରେ ହେବ ବୋଲିକି ଆମେ ଆଶା କରୁଛୁ। ତେଣୁ ଏ ଯେଉଁ ସମସ୍ୟା ସବୁ ବର୍ତ୍ତମାନ ରହିଛି, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ବିକାଶ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆମର ଅବହେଳିତ ଅବସ୍ଥାରେ ବ୍ୟାସନଗର ରହିଛି। ଆମେ ଯେଉଁ ଏ ଯେଉଁ ମିଳିତ ମଞ୍ଚ ଡାକିଛୁ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଡାକିଛୁ ଏବଂ ସମସ୍ତେ ଆଜି ଏ ଯେଉଁ ଦଳର ଯେଉଁ ଖୋଳପାକୁ ସେ ଗେଟ୍ ବାହାରେ ଛାଡ଼ିକି ଆସିଛନ୍ତି ଏବଂ ଆମ ସହିତ ସହମତ ହେଇଛନ୍ତି ଏବଂ ଏ ଯେଉଁ ଓଭରବ୍ରିଜ୍ ଏବଂ ଗଳିପୋଲ ପାଇଁ ସମସ୍ତେ ସହାୟତା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆଗାମୀ ଦିନରେ ଗୋଟେ କମିଟି ଗଠନ ହେବ। ଏହି କମିଟି ଦ୍ୱାରା ଆମେ ରେଲୱେ ମନ୍ତ୍ରୀକି ଦେଖା କରିମୁ ଏବଂ ତାଙ୍କ ଆର୍ଡିଏମ୍କୁ ମଧ୍ୟ ଦେଖା କରିମୁ। ତେଣୁ ତା'ର କେମିତି ସୁବ୍ୟବସ୍ଥା ହେବ, ଗଳିପୋଲ ଏବଂ ଓଭରବ୍ରିଜ୍ କେମିତି ଶୀଘ୍ର ହେବ, ସେଥିପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରିବୁ। ସଫଳ ନିଶ୍ଚିନ୍ତ ହେବ, କାହିଁକି ନା ଆମ ସହିତ ବହୁତ ଆଜି ପ୍ରାୟ 100 ପାଖାପାଖି ଲୋକ ଏ ଆସିଥିଲେ, ଆମ ସହିତ ସହଯୋଗ କରିଥିଲେ। ତେଣୁ ଶତାଧିକ ଲୋକ ଯେତେବେଳେ ରୁଣ୍ଡ ହେଲେଣି, ସେମାନଙ୍କୁ ସହମତି ଦେଇଛନ୍ତି। ସାମ୍ବାଦିକ ବନ୍ଧୁଠାରୁ ଆରମ୍ଭ କରି ବିଜ୍ଞ ଲୋକମାନେ ଆସି ଏଠାରେ ଏକାଠି ହେଇଛନ୍ତି। ତେଣୁ ଆମର ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆମର ଏ ଦାବି ପୂରଣ ହେବ। ଧନ୍ୟବାଦ।